ଏହା ଚିଲିକା ହ୍ରଦକୂଳର ଦୃଶ୍ୟ ନୁହେଁ କି ପୁରୀ ଜିଲ୍ଲାର କୌଣସି ଅଞ୍ଚଳ ନୁହେଁ, ବରଂ ଏହା ଯାଜପୁର ଜିଲ୍ଲା ଦେଇ ପ୍ରଭାବିତ ହେଉଥିବା ବ୍ରାହ୍ମଣୀ ନଦୀ ତଟ ଅଞ୍ଚଳ। ଏହା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ମଧୁପୁରଗଡ଼ ପଞ୍ଚାୟତର ବେଣାପାଟ, କୁଲାଣୀପାଟ, ମଧୁପୁରପାଟ ପାର୍ଶ୍ୱରେ ଥିବା ଅତି ବିସ୍ତୀର୍ଣ୍ଣ ଚାଷ ଜମି, ଯେଉଁଠି ଶହ ଶହ ଚାଷୀ, ଭାଗ ଚାଷୀ, ଭୂମିହୀନ ଚାଷୀ, କୃଷି ଶ୍ରମିକ ତାଙ୍କର ଜୀବନ ଜୀବିକା ପାଇଁ କେବଳ ଚାଷ କରି ବଞ୍ଚିଥାନ୍ତି। ଜଳ ନିଷ୍କାସନ ବ୍ୟବସ୍ଥା ପ୍ରତିବର୍ଷ ବର୍ଷା ପରେ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼େ। ଶହ ଶହ ଏକର ଚାଷ ଜମି ଦୀର୍ଘଦିନ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହେ। ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ। ଋଣଗ୍ରସ୍ତ ସମସ୍ତ ଚାଷୀ ପରିବାର ଏଥିପାଇଁ ନୀରବରେ ନିଜ ଦୁଃଖ କଷ୍ଟର ଫସଲ ପଚିସଢ଼ି ଯାଉଥିବା ଦେଖି କେବଳ ଲୁହ ଗଡ଼ାଉଥାନ୍ତି। ଏ ବିଷୟରେ ରାଜନେତା, ଡ୍ରେନେଜ୍ ବିଭାଗର ଯନ୍ତ୍ରୀଗଣ, ଅଧିକାରୀଗଣ, ପ୍ରଶାସନ ଏବଂ ସରକାର ସମ୍ପୂର୍ଣ୍ଣ ଅବଗତ ଥାଇ ମଧ୍ୟ ନୀରବଦ୍ରଷ୍ଟା। ଏହି ସମସ୍ୟା କେବଳ ଏହି ତିନୋଟି ପାଟ ଜମିରେ ନୁହଁ, ବରଂ ସମ୍ପୂର୍ଣ୍ଣ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ଧର୍ମଶାଳା ବ୍ଲକର ଅଧିକାଂଶ ଚାଷ ଜମି ପ୍ରତିବର୍ଷ ବର୍ଷା ପରେ ମାସାଧିକ କାଳ ଗଭୀର ଜଳରେ ବୁଡ଼ି ରହେ। ସମଗ୍ର ଧର୍ମଶାଳା ବ୍ଲକର ସମାନ ଅବସ୍ଥା। ବ୍ରିଟିଶ ଅମଳର ବର୍ଷା ପାଣି ନିଷ୍କାସନ ପ୍ରଣାଳୀ ଆଜି ବି କାର୍ଯ୍ୟକାରୀ ହୋଇଥିବାରୁ ସେ ଅଞ୍ଚଳରେ ହଜାର ହଜାର ଚାଷ ଜମିରୁ ଆଜି ଜଳ ନିଷ୍କାସନ ହୋଇପାରୁନାହିଁ। ସମ୍ପୂର୍ଣ୍ଣ ଚାଷୀ କୁଳ ହତାଶ ଅବସ୍ଥାରେ। ଦୁଇ ଦିନିଆ ଲଘୁଚାପ ଜନିତ ବର୍ଷା ଯିବାର ସପ୍ତାହେ ବିତିଗଲାଣି, ଅଥଚ ହଜାର ହଜାର ଏକର ପାଟ ଅଞ୍ଚଳର ଚାଷ ଜମିରେ ଜଳ ନିଷ୍କାସନ ହୋଇପାରୁନାହିଁ, ଯେଉଁଥିପାଇଁ ଆଜି ଚାଷୀ ପୁଅ ମୁଣ୍ଡରେ ହାତ ଦେଇ ବସିଛି, ଏ ବର୍ଷ କେମିତି ଶୁଝିବ ସେ ଋଣ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।